ଯାଜପୁରରେ ଲଜ୍ଜା। ମାଆ ହେଲେ ଦଶମ ଶ୍ରେଣୀ ଛାତ୍ରୀ। ଶିଶୁକନ୍ୟାକୁ ଜନ୍ମଦେଲେ ଜଣେ ଦଶମ ଶ୍ରେଣୀର ଛାତ୍ରୀ। ଉଭୟ ମା ଓ ଶିଶୁକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବରୀ ଥାନା ଅନ୍ତର୍ଗତ ବରୀ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଛାତ୍ରୀ ଜଣକ ଦୁଇଟି ବିଷୟରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଆଜି ବି ପରୀକ୍ଷା ଥିଲା, କିନ୍ତୁ ଗତକାଲି ଅସୁସ୍ଥ ହେବାରୁ ବରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିବା ଏଡିଏମ୍ଓ କହିଛନ୍ତି। ସେପଟେ ଛାତ୍ରୀ ଜଣକ କଷ୍ଟ ପାଉଥିବା ମେଡିକାଲରେ ରହିଥିବା ଅନ୍ୟ ଜଣେ ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ମେଡିକାଲକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ମା ଓ ନବଜାତକ ଭଲ ଥିବା କହି ଘଟଣାକୁ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି। ଏ ସମ୍ପର୍କରେ ପଚାରିବାରୁ ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଗଣମାଧ୍ୟମକୁ ଅଣଦେଖା କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଆଗରୁ ଏ ସମ୍ପର୍କରେ ଶିଶୁ ସୁରକ୍ଷା ଅଧିକାରୀ ଜାଣି ମଧ୍ୟ ଘଟଣାକୁ ଚପାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ଛାତ୍ରୀ ଜଣକ ନିଜ ଘରୁ ସ୍କୁଲକୁ ଯାତାୟାତ କରୁଥିଲେ। ଆଡମିଟ୍ କାର୍ଡ ନେବା ପରଠାରୁ ସେ ସ୍କୁଲ ଆସିନାହାନ୍ତି। କିପରି ଅଙ୍ଗନବାଡ଼ି କର୍ମୀ କି ଶିଶୁ ସୁରକ୍ଷା ଓ ସ୍କୁଲ ଶିକ୍ଷକ ଜାଣିପାରିଲେନି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି।
ବରୀ ମେଡ଼ିକାଲରେ ଡେଲିଭରି ହେଇଛି। ଡେଲିଭରି ହେଲା ପରେ ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସବସିକ୍ୱେଣ୍ଟଲି ସେ ଆମ ଏଠିକି ଆସିଥିଲା। ଆମେ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଲା ପରେ ସେ ଛୋଟ ପିଲାଟିକୁ ବର୍ତ୍ତମାନ ଆମେ ଏସ୍ଏନ୍ସିକୁ ପଠେଇଛୁ। ସେ ଗୋଟେ ଝିଅ ପିଲା ଜନ୍ମ ହେଇଛି। ବୟସ 15-16 ବର୍ଷ ଏଇ ଆରାଉଣ୍ଡ ହେଇପାରେ।
ସେ ଝିଅଟାର ଝିଅଟେ ହେଲା, ସେ ତା ଗୋସୀମା କହିଲା ଆମ ନାତୁଣୀ। ଆଉ ତା ମାଆ ଆସିଥିଲା। ମୁଁ କହିଲି, କ'ଣ ତୋ ବୋଉ ନା ଝିଅ? କହିଲା, ନା, ମୋ ବୋଉ, ବୋଉର ଝିଅ, ନାତୁଣୀ ହବ ଆଉ।
ପିଲା ଦେହ ଭଲ ମାନେ ଅଛି, ମା ଆଉ ମାଇନର ପିଲା। କିନ୍ତୁ ଆମେ ତାର ଡେଟ୍ ଅଫ୍ ବାର୍ଥ ଉପରେ CDM ନା ଆମର ଏକୁ DO ସାର୍ଙ୍କୁ କହିଛୁ। ସେ ଡେଟ୍ ଅଫ୍ ବାର୍ଥ ଦେଖିକି ଜଣେଇଲେ ଆମେ ଜାଣିବୁ ଯେ ମାଇନର କି ମେଜର ଅଛି। ଆମେ ଆଗେ ପିଲାର କେମିତି ସୁରକ୍ଷା, ତାର କେମିତି ଇଏ ହେଇପାରିବ, ସ୍ୱାସ୍ଥ୍ୟ ସେବା, ଏଇଟା ଆମେ ଦେଖୁଛୁ।